ସେ ଇନଫର୍ମେସନ ଆମେ ଯୋଉ ପାଇଥିଲୁ, ତ ଆମେ 4 ଜଣଙ୍କୁ ଏବେ ଆରେଷ୍ଟ କରିଛୁ। ସେ ଭିତରେ 3 ଜଣ ଯେ ଅଛନ୍ତି ସେ ଆକ୍ଚୁଆଲ ସ୍ନାଚର ଅଛନ୍ତି ଆଉ ଗୋଟେ ଯୋଉ ଅଛି ରିସିଭର ଅଫ ଷ୍ଟୋଲନ ପ୍ରପର୍ଟିଜ। ତ ତାଙ୍କର ପୁରା ଇଣ୍ଟରୋଗେସନ ଆମେ ଏମିତି ବାହାର କରିଛୁ କି ଏବେ ପର୍ଯ୍ୟନ୍ତ 10ଟା ଅଲଗା ଅଲଗା କେସେସରେ ସେମାନେ ଇନଭଲ୍ଭ ଅଛନ୍ତି। ଜୟପୁର ଟାଉନରେ କିଛି କେସେସ୍ ରୁଜୁ ଅଛନ୍ତି, ଜୟପୁର ସଦର, କୋରାପୁଟ ଟାଉନ, କୋରାପୁଟ ସଦର, ବୋରିଗୁମା, ବେପାରୀଗୁଡ଼ା ଆଉ ଇଭନ୍ ମାଲକାନଗିରି, ମାଥିଲି ବି କିଛି କେସେସ୍ ରୁଜୁ ଅଛନ୍ତି। ସେମାନେ ହିଁ ତା ରିଲେଟେଡ ଇନଫର୍ମେସନ ଦେଇଛନ୍ତି। ସେ ଭିତରେ ଆମେ ଏବେ ପର୍ଯ୍ୟନ୍ତ ଯୋଉ ତଦନ୍ତ ହେଇଛି, 6ଟା ଗୋଲ୍ଡ ଚେନ୍ ଆମେ ରିକଭର କରିଛୁ, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଯାହାର ଫ୍ରେଟ୍ ନମ୍ବର ପ୍ଲେଟ ସେମାନେ ଲଗାଇଛନ୍ତି, ସେ ଆମେ ରିକଭର କରିଛୁ, ଆଉ ଗୋଟେ ଓପୋ ମୋବାଇଲ ଫୋନ ଆଉ 30,000 କ୍ୟାଶ ଆପଣ ଦେଖିପାରିବେ ଏଇଟା ଆମେ ରିକଭର କରିଛୁ। ତାଙ୍କର କିଛି ଯୋଉ ସାଥୀମାନେ ଅଛନ୍ତି ସେମାନେ ଆବସ୍କଣ୍ଡର ଅଛନ୍ତି, ତା ଉପରେ ବି ଆମେ ପ୍ରାୟ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟିମ୍ କାର୍ଯ୍ୟରତ ଅଛି ତା ପାଇଁ।
ଆଉ ମାନେ କିଣିବା ଲୋକ କେତେ ଜଣ ଅଛନ୍ତି ସାର୍?
3ଟା ଜଣ ଅଛନ୍ତି ସ୍ନାଚର୍ସ ଆଉ ଗୋଟେ ଯୋଉ ରିସିଭର ଅଛି ଷ୍ଟୋଲନ ପ୍ରପର୍ଟିରେ, ସେ ଆମେ ତାକୁ ଏବେ ଆରେଷ୍ଟ କରିଛୁ। ବିଲକୁଲ ୱାର୍ଣ୍ଣିଂ ରହିବ ସବୁ ଯୋଉ ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛନ୍ତି। ଆମର ଏସପି ସାର୍ ବି ଆଗରୁ ବି କହିଥିଲେ କି ଜିରୋ ଟଲରାନ୍ସ ଅଛି। କିଏ ବି ଯୋଉ ଇଲିଗାଲ କାମରେ ସାମିଲ ଅଛନ୍ତି ତା ଉପରେ କଡ଼ା କଡ଼ା ଲ ଅନୁସାରେ ଆମେ କାରବାଇ କରିବୁ। ଆଉ ଯୋଉମାନେ ମୁଁ ଏଠି ଇଏ ସୁଯୋଗ ନେବି, ଆମର ଯୋଉ ତାଙ୍କର ଯୋଉ ଏମୋ ଥିଲା କି ପ୍ରାୟ ଯୋଉ ଏଲ୍ଡରଲି ପିପଲ ଅଛନ୍ତି ଆଉ ଯୋଉ ଲେଡିଜ ଅଛନ୍ତି ତାଙ୍କୁ ସେମାନେ ଇଏ କରୁଥିଲେ, ଆଟାକ୍ କରୁଥିଲେ। ତ ତାଙ୍କ ଉପରେ ବି ମୁଁ ବିଶେଷ ମାନେ ଆମେ ପେଟ୍ରୋଲିଂ ମାନେ ଆଉ ପେଟ୍ରୋଲିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆପଣମାନେ ବି ଯେତେବେଳେ କିଛି ଇନସିଡେଣ୍ଟ ହେଉଛି ପୋଲିସ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇ ଦିଅନ୍ତୁ, ଆଉ ଆପଣ ବି ପର୍ସନାଲ ବ୍ୟକ୍ତିଗତ ପ୍ରିକସନ ଆପଣ ନେବା ଦରକାର। ଆମେ ମିଶିକି ତାଙ୍କୁ ପୁରା ଷ୍ଟର୍ନ ୱାର୍ଣ୍ଣିଂ ଆମେ ଦେଉଛୁ।
ସାର୍, ଯୋଉମାନେ
ତାଙ୍କ ପାଇଁ ମୁଁ ଏବେ କହିଥିଲି କି ଯୋଉ ମର୍ଣ୍ଣିଂ ଆୱାର୍ସ, ଅର୍ଲି ମର୍ଣ୍ଣିଂରେ ୱାକିଂ ପାଇଁ ବାହାରେ ଯାଉଛନ୍ତି, ତାଙ୍କୁ ବିଶେଷ ଆମେ ବି ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରିଛୁ, ଆଉ ଆପଣମାନେ ବି ପର୍ସନାଲ ପ୍ରିକସନ ଆପଣ।
Thank you.